କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଥିବା ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ଭୟଙ୍କର ରୂପେ ବନ୍ୟା ଆସି ଆଳି ବ୍ଲକର 22 ପଞ୍ଚାୟତର 40ଟି ଗାଁର 70,000 ଲୋକଙ୍କୁ ଜଳବନ୍ଦୀ କରିଦେଇଛି। ସେପଟେ ସମସ୍ତ ନଦୀ ଏବେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ 3 ସପ୍ତାହ ହେବ ପାଣିଘେରରେ ଥିବା ଲୋକମାନଙ୍କ ନାହିଁ ନଥିବା ଅସୁବିଧା ଓ ଦୁର୍ଦ୍ଦଶା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଆଳି ଧୋୟାଞ୍ଚଳର ମୁଖ୍ୟ ସଂଯୋଗ ରାସ୍ତା ମାନପୁର ଗୋବିନ୍ଦପୁରର ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି, ଯାହାଫଳରେ ସାଧାରଣ ଲୋକମାନେ ମାନପୁର ବ୍ୟାଙ୍କ ନିକଟରୁ ଡଙ୍ଗାରେ ବସି ଗୋବିନ୍ଦପୁରରେ ଓହ୍ଲାଉଛନ୍ତି। ସରକାରୀ ସ୍ତରରେ ଡଙ୍ଗା ବ୍ୟବସ୍ଥା ଆଦୌ ନଥିବାରୁ ବେସରକାରୀ ଭାବେ ଡଙ୍ଗାରେ 200 ଟଙ୍କା ଦେଇ ଲୋକେ ବାଧ୍ୟ ହୋଇ ଡଙ୍ଗା ପାର ହେଉଛନ୍ତି। ବନ୍ୟା ଯୋଗୁଁ ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ନଳକୂଅ ଗୁଡ଼ିକ ବୁଡ଼ି ଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇଁ ଛାତିଏ ଛାତିଏ ଲେଖାଏଁ ବନ୍ୟା ପାଣିରେ ପଶି ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ବନ୍ୟା ପରିସ୍ଥିତି ସମୀକ୍ଷା କରିବା ନିମନ୍ତେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏକ ଟିମ୍ ନେଇ ଆଳି ଧୋୟାଞ୍ଚଳର ବିଭିନ୍ନ ପଞ୍ଚାୟତ ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଦେଖନ୍ତୁ, ଆମେ କହିବା, ଅନୁରୋଧ କରିବା, ଏବେ ଯେହେତୁ ବନ୍ୟା ପରିସ୍ଥିତି ଚାଲିଛି ଆଉ ଆମର ଡଙ୍ଗା ଆମେ ଏଇ ଯୋଉ ରିଲିଫ କାମ ଗୁଡା କରୁଛୁ ଆଉ ଆମ ଅଧିକାରୀ ମାନେ ବି ଯାଉଛନ୍ତି, ତେଣୁ ଯୋଉ ଆମେ ପ୍ରାଇଭେଟ ବାଲାଙ୍କୁ ଡିସ୍କରେଜ ତ କରିବା, ଆଟ୍ the same time ଆମର ଏଇ ଯୋଉ ରିଲିଫ ପାଇଁ ଆମେ ବେଶୀ ପ୍ରାୟୋରିଟି ଦେବା ରିଲିଫ ପାଇଁ।
ସାର୍, କେମିତି ରହିଛି ସାର୍ ବର୍ତ୍ତମାନ?
ଦେଖନ୍ତୁ, ପାଣି ତ ଆପଣଙ୍କର ଏବେ 2 ଦିନ ଖଣ୍ଡେ ପାଣି ଏଇ ଲେଭେଲ ରହିବ, ଯୋଉ ଅବିକା ଲେଭେଲ ରହିଛି। ତେଣୁ ଆଶା କରୁଛୁ ଆଉ କିଛି ଦିନ, ଆଉ ଦିନେ 2 ଦିନ ପରେ ପାଣି ଲେଭେଲଟା କମିବ।
ପଞ୍ଚାୟତରେ ପାଖାପାଖି କେତେ ଲୋକ, କେତୋଟି ପଞ୍ଚାୟତ ଏବଂ କେତେ ଲୋକ?
ଦେଖନ୍ତୁ, ଆମର ଟୋଟାଲ ଜିଲ୍ଲାରେ ପାଖାପାଖି 60 ପଞ୍ଚାୟତ ଆଫେକ୍ଟେଡ ଆଉ 135ଟି ଭିଲେଜେସ୍।
ଆଳି ବ୍ଲକରେ ସ୍ଥାନାନ୍ତରଣ ବ୍ୟବସ୍ଥା କିଛି ହେଇନି, ଅନେକ ଲୋକ ପାଣି ରହୁଛନ୍ତି କିନ୍ତୁ।
ଯୋଉ ଜାଗାରେ ଆବଶ୍ୟକ, ଲୋକ ଭାବୁଛନ୍ତି ଯେ ପାଣି ତାଙ୍କ ଘର ଭିତରେ ପଶିଯିବ, ସେଇ ଜାଗାରେ ଆମେ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୁଁ ଶ୍ରୀକାନ୍ତ ସାହୁ, ଦେଶାଇ ପଞ୍ଚାୟତର ଜଣେ ସମାଜସେବୀ। ଆଳି ନିର୍ବାଚନରେ 1 ନମ୍ବର ଜୋନ୍ 10 ଗୋଟି ପଞ୍ଚାୟତ ପୁରା ପାଣି ଘେର ଭିତରେ ଅଛି। ଯେଉଁ ଇରିଗେସନ ବନ୍ଧ ଅଛି, ସେ ବନ୍ଧ କରେ କରେ ଲୋକମାନେ ମୁତାବନା କରୁଛନ୍ତି, ନହେଲେ ଆଉ ସବୁଠି ବିଚ୍ଛିନ୍ନ ଅବସ୍ଥା। ଏମିତି ଦୟନୀୟ ଅବସ୍ଥାରେ ଧୋଇବାସୀ ମାନେ ଅପରିସ୍ଥିତି ପରିସ୍ଥିତିରେ ଅଛନ୍ତି, ଯେଉଁଟାକି 1947 ମସିହାରୁ ଦେଶ ସ୍ୱାଧୀନ ହେଲାଣି, ସାଆନ୍ତ ଅଣସାଆନ୍ତ ପର୍ଯ୍ୟନ୍ତ ଏ ରାସ୍ତାରେ ଯାଉଥିଲେ ଏ ଅବସ୍ଥାରେ। ବର୍ତ୍ତମାନ ଆମେ ବି ସେ ଅବସ୍ଥାରେ ଯିବା ଆସିବା କରୁଛୁ, ବହୁତ କଷ୍ଟ ଅନୁଭବ କରୁଛୁ। କଷ୍ଟ କହିବୁ କାହାକୁ? ଆଉ ଯୋଉ ପ୍ରଶାସନ ଯିଏ ଆସିଲା, ସେ ତାଙ୍କର ଆଳି କନିକାରେ କାର୍ଯ୍ୟ ହେଲା, କିନ୍ତୁ ଧୋଇବା ଉପରେ କୌଣସି ନଜର ହେଲାନି। ଆମେ ଧୋଇବାର ସମସ୍ତ ଜନସାଧାରଣ ବହୁତ କଷ୍ଟରେ, ମାନେ 10 ପଞ୍ଚାୟତ ଏପଟରେ ଆଜ୍ଞା ଦୁଇଟା 12 ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଭିତରେ ଅଛି। ସବୁ ପରିପ୍ରେକ୍ଷୀରେ ସବୁ ସମସ୍ୟା ମାନେ ଅଛି ଧୋଇବାରେ। ବର୍ତ୍ତମାନ ତ ଧାନ ସମ୍ପୂର୍ଣ୍ଣ ଧୋଇଯିବ। ବର୍ତ୍ତମାନ ଜଷ୍ଟ ଲୋକ ବୁଡ଼ା ବୁଡ଼ି କରିଥିଲେ, ସେ ରିସେଣ୍ଟ ଯୋଉଟା ବେଷଣ ପାଇଛି, ସେଟା ରହିବ ନାହିଁ, ସଫା ହେଇଯିବ। ଏବଂ ଏଠି ସୋସାଇଟିରେ ଯୋଉ ଲୋନ୍ ଫୋନ୍ ଆଣିଥିଲେ, ସେମାନେ ବର୍ତ୍ତମାନ ଆଉ ମାନେ ହାତରେ ମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବ୍ୟବସ୍ଥା ନାହିଁ, ସବୁ ପାଣି ଟ୍ୟୁବୱେଲ ଫିବୱେଲ ସବୁ ପାଣି ମାନେ ବୁଡ଼ିଛି। ବର୍ତ୍ତମାନ ଲୋକ ପାଣି ପିଇବା ପରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଆମେମାନେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଜି ଆମେ ଆଳି ଯିବା ପାଇଁ ଆସିଲୁ ଗୋବିନ୍ଦପୁରରୁ ଗୋଟି ପଟେ ଆସି ପହଞ୍ଚିଲୁ ବର୍ତ୍ତମାନ 2ଟା, ବର୍ତ୍ତମାନ ବାଜିଲାଣି 1 ବାଜିଲାଣି। ଆମେ 8:30 ଆସି ପହଞ୍ଚ ଆସିଲୁ, ଏବେ ଆସି ପହଞ୍ଚ ଆସିବା ସମୟ ତ ଆପଣମାନେ ପହଞ୍ଚିଲେ। ଆଉ ବାଟରେ ତ ପାଣି ସବୁ ରାସ୍ତାଘାଟ ସବୁ ବୁଡ଼ିଗଲାଣି, ସମ୍ପୂର୍ଣ୍ଣ ପୁରା ବିଚ୍ଛିନ୍ନ ସମସ୍ତ, ପୁରା ପ୍ରତି ପଞ୍ଚାୟତ, ପ୍ରତି ଗାଁ ଗାଁ ସବୁ ବିଚ୍ଛିନ୍ନ। ଆଉ କୋଉଠି କୋଉଠି ବି ସୁବିଧା ନାହିଁ ବର୍ତ୍ତମାନ ଯିବା ଆସିବା। ଆସିଲୁ ଆମେ ସେ ଗୋବିନ୍ଦପୁର ମେଡିକାଲ ପାଖରୁ ଡଙ୍ଗାରେ ବସି ଆସିଲୁ, ଭୋଇପୁର ଓହ୍ଲେଇଲୁ। 200 ଟଙ୍କା।